ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟା ମୁଗ ଡାଲି ପାଳଙ୍ଗର ବହୁତ ବଢ଼ିଆ ଗୋଟେ ରେସିପି ସେୟାର କରିବି। ପାଳଙ୍ଗର ବହୁତ ସାରା ରେସିପି ତ ଆପଣମାନେ ବନେଇଥିବେ, ଗୋଟେ ଥର ଏମିତି ଗୋଟା ମୁଗ ଡାଲି ସହିତ ପାଳଙ୍ଗକୁ ବନେଇକି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ, ବନେଇବା ମଧ୍ୟ ବହୁତ ସହଜ ଆଉ ଏଇଟା ବହୁତ ହି ସ୍ୱାସ୍ଥ୍ୟକର ବି। ଏଥିରେ ବହୁତ କମ୍ ତେଲ ମସଲାରେ ଏ ରେସିପି ଆମର ପ୍ରସ୍ତୁତ ହେଇଯାଏ। ଗୋଟେ ଥର ଏ ଗୋଟା ମୁଗ ଡାଲି ପାଳଙ୍ଗର ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଏଇଟା ସମସ୍ତଙ୍କୁ ପସନ୍ଦ ଆସିବ, ପିଲାମାନଙ୍କୁ ବି ବହୁତ ହି ପସନ୍ଦ ଆସିବ। ଆପଣ ଏଇ ତରକାରୀକୁ ନା ରୁଟି, ଭାତ, ପରଠା ସହିତ ଏନ୍ଜୟ କରିପାରିବେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ଗୋଟା ମୁଗ ଡାଲି ପାଳଙ୍ଗର ରେସିପି ବନାଇବା ପାଇଁ ପ୍ରଥମେ ଆମେ କ'ଣ କରିବା, ଗୋଟା ମୁଗ ଡାଲିକୁ ପାଣିରେ ପ୍ରଥମେ ଭଲ ଭାବେ ସଫା କରିନେବା। ତାପରେ ତାକୁ ନା ଅଧଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିନେବା। ହାଲକା ଉଷୁମ ପାଣିରେ ଭିଜେଇକି ରଖିନେବେ। ଗୋଟେ କପ୍ରୁ ଟିକେ କମ୍ ମୁଗ ଡାଲି ମୁଁ ନେଇଛି। ଅଧଘଣ୍ଟା ପରେ ଦେଖିବେ ମୁଗ ଡାଲି କେତେ ବଢ଼ିଆ ଭାବେ ଫୁଲି ଯାଇଥିବ। ଯଦି ନ ଫୁଲିଥିବ ତାହେଲେ ଆଉ ଟିକେ ଅଧିକ ସମୟ ତାକୁ ବତୁରେଇ ନେବେ। ଏବେ ଆମେ କ'ଣ କରିବା, ଏ ଗୋଟା ମୁଗ ଡାଲିକୁ ପାଣି ସହିତ ହିଁ କୁକରରେ ଢାଳି ନେବା। ପାଣିର କ୍ୱାଣ୍ଟିଟି ନା ମୁଗ ଡାଲିର 1 ଇଞ୍ଚ ଉପରକୁ ରହିବା ଦରକାର। ତାପରେ ଆମେ ସେଥିରେ 2 ଖଣ୍ଡ ତେଜପତ୍ର ପକାଇ ନେବା, ଖଣ୍ଡେ ଡାଲଚିନି, 2ଟି ଅଳେଇଚ, ଅଳ୍ପ ଟିକେ ହଳଦୀ, ଗୋଟେ ଛୋଟ ଚାମଚ ଘିଅ ପକାଇ ନେବା, ଅଳ୍ପ ଟିକେ ଲୁଣ ପକାଇ ନେବା। ଡାଲିର କ୍ୱାଣ୍ଟିଟି ଅନୁଯାୟୀ ଲୁଣ ପକାଇ ନେବେ। ତାପରେ ଆମେ କଭରକୁ ବନ୍ଦ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ସିଟି ଆସିଲା ପରେ ଫ୍ଲେମ୍କୁ ଅଫ୍ କରିନେବେ। ତାପରେ କୁକରର ଗ୍ୟାସ୍ ଯିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ଦେଖନ୍ତୁ, ଏଠି କୁକର ଗ୍ୟାସ୍ ପଳେଇଲାଣି ଆଉ ମୁଗ ଡାଲି କେତେ ବଢ଼ିଆ ଭାବେ ସିଝି ଯାଇଛି। ଏକଦମ ସେ ପେଷ୍ଟ କରିକି ସିଝେଇବେନି। ଡାଲିଟା ନା ହାଲକା ଟିକେ ଗୋଟା ରହିଲେ ନା ଭଲ ଲାଗେ ତରକାରୀରେ ଖାଇବା ପାଇଁ। ଏଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ମୁଗ ଡାଲି ଆମର ସିଝି ଯାଇଛି। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। କରେଇରେ 3 ବଡ଼ ଚାମଚ ତେଲ ଗରମ କରିବା। ଆପଣ ତେଲ ଜାଗାରେ ଘିଅ ବି ନେଇପାରିବେ। ତେଲ ଗରମ ହେଲା ପରେ ସେଥିରେ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ହେଙ୍ଗୁ ପକାଇ ନେବେ। ଗୋଟେ ଛୋଟ ଚାମଚ ଜିରା ପକାଇ ନେବେ। ଜିରା ଟିକେ ଫୁଟି ଆସିଲେ ସେଥିରେ ଆମେ 3 ବଡ଼ ଚାମଚ ରସୁଣକୁ ଏମିତି ଛୋଟ ଛୋଟ କରି କାଟ କରି ନେଇଥିବା, ଗୋଟେ ବଡ଼ ଚାମଚ ଅଦା ଆଉ ଗୋଟେ ବଡ଼ ଚାମଚ କଞ୍ଚା ଲଙ୍କାକୁ ପକାଇ ନେବା। ସବୁତକ ଜିନିଷକୁ ଫାଇନ୍ ଚପ୍ କରି ନେଇଥିବେ। ଅଦା, ରସୁଣ, କଞ୍ଚା ଲଙ୍କା ପକାଇ ସାରିଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବେ। ତାପରେ ସେଥିରେ ଆମେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଚପ୍ କରି ନେଇଥିବା ଛୋଟ ସାଇଜ୍ରେ, ତାକୁ ପକାଇ ନେବା। ପିଆଜକୁ ସଫ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି ଆପଣ ଦେଖିପାରୁଥିବେ ପିଆଜର କଲର୍ ଚେଞ୍ଜ ହେଇକି ଆସିଲାଣି, ପିଆଜ ବି ବହୁତ ବଢ଼ିଆ ଭାବେ ସଫ୍ଟ ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ବଡ଼ ଚାମଚ ବେସନକୁ ପକାଇବା। ପିଆଜ ସହିତ ଟିକେ ବେସନକୁ ଭାଜି ନେବା, ଯାହାଦ୍ୱାରା ବେସନର କଞ୍ଚା ସ୍ମେଲଟା ରହିବନି। ଆଉ ବେସନ ଭାଜି ସାରିଲା ପରେ ସେଥିରେ ଆମେ କ'ଣ କରିବା, ଟମାଟୋକୁ ଦେଇଦେବା। ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଫାଇନ୍ ଚପ୍ କରି ନେଇଛି, ତାକୁ ଦେଇଦେବା। ଏଥିରେ ବିଲକୁଲ ବି ଟମାଟୋକୁ ବାଟିକି ପକାଇବେନି, ତାର ଟେଷ୍ଟ ନଥିଲେ ଭଲ ଆସିବନି। ଏମିତି ଫାଇନ୍ ଚପ୍ କରିକି ପକାଇବେ। ପିଆଜ ସହିତ ଟମାଟୋକୁ ଭଲ ଭାବେ ମିଶାଇ ନେବା। ତାପରେ ସେଥିରେ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ପକାଇ ନେବା। ଲୁଣ ପକାଇବା ଦ୍ୱାରା ଟମାଟୋଟା ବହୁତ ଜଲ୍ଦି ସଫ୍ଟ ହେଇଯାଇଥାଏ। ସବୁତକ ମସଲାକୁ ଟମାଟୋ ସହିତ ଭଲ ଭାବେ ମିଶାଇ ନେବା। ଅଳ୍ପ ଟିକେ ପାଣି ଦେବା, ଯାହାଦ୍ୱାରା କି ମସଲାଟା ଜଳିବନି। ଏବେ ଆମେ ମସଲାକୁ ନା ଭଲ ଭାବେ ତେଲ ଅଲଗା ହେବା ପର୍ଯ୍ୟନ୍ତ କଷି ନେବା। ଏଇଟା ଆପଣ ଦେଖିପାରୁଥିବେ ମସଲାରୁ ତେଲ ଅଲଗା ହେବାକୁ ଲାଗିଲାଣି। ଏବେ ଆମେ ମସଲାରେ ପାଳଙ୍ଗ ଶାଗକୁ ପକାଇବା। ମୁଁ ଏଠି 300 ଗ୍ରାମ ପାଖାପାଖି ପାଳଙ୍ଗ ଶାଗ ନେଇଛି, ମାନେ ଗୋଟେ କପ୍ ମୁଗ ଡାଲି ପାଇଁ 3 କପ୍ ପାଳଙ୍ଗ ଶାଗ ନେଇଛି। ପାଳଙ୍ଗ ଶାଗକୁ ପ୍ରଥମେ ଭଲ ଭାବେ ସଫା କରି ନେଇଥିଲି, ତାପରେ ମୁଁ ତାକୁ ଏମିତି ଫାଇନ୍ ଚପ୍ କରି ନେଇଛି। ଏବେ ଆମେ ପାଳଙ୍ଗ ଶାଗକୁ ମସଲାରେ ଦେଇଦେବା। ମସଲା ସହିତ ପାଳଙ୍ଗ ଶାଗକୁ ଭଲ ଭାବେ ମିଶାଇ ନେବେ।
କିଛି ସମୟ ପରେ ଦେଖିବେ ପାଳଙ୍ଗ ଶାଗର କ୍ୱାଣ୍ଟିଟି ବହୁତ କମ୍ ହେଇଯାଇଥିବ। ଏବେ ଆମେ କରେଇକୁ କଭର୍ କରିନେବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପାଳଙ୍ଗ ଶାଗକୁ ଭଲ ଭାବେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ଆପଣ ଦେଖିପାରୁଥିବେ ପାଳଙ୍ଗ ଶାଗ ବହୁତ ବଢ଼ିଆ ଭାବେ ସିଝିଗଲାଣି ଆଉ କ୍ୱାଣ୍ଟିଟିରେ ବି ବହୁତ କମ୍ ହେଇଯାଇଛି। ଏବେ ଆମେ ସେଥିରେ କ'ଣ କରିବା ନା ସିଝେଇକି ରଖିଥିବା ଡାଲି ତକକୁ ଦେଇଦେବା। ଏଥିରେ ଯେଉଁ ତେଜପତ୍ର, ଅଳେଇଚ ସବୁ ପକାଇଥିଲେ ନା, ତାକୁ କାଢ଼ି ନେବା। ପାଳଙ୍ଗ ଶାଗ ସହିତ ଭଲ ଭାବେ ଡାଲିକୁ ମିଶାଇ ନେବା। ଏବେ ଆମେ ଏଥିରେ 1.5 ଗ୍ଲାସ୍ ଗରମ ପାଣି ପକାଇବା। ଗରମ ପାଣି ଦେବେ, ଯାହାଦ୍ୱାରା କି ଆର କୁକିଂ ପ୍ରୋସେସଟା ସ୍ଲୋ ହେବନି। ଭଲ ଭାବେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଯେହେତୁ ଆମେ ଡାଲିରେ ଆଉ ମସଲା କଷିଲା ବେଳେ ଲୁଣ ପକାଇଥିଲେ, ସେଇ ଅନୁଯାୟୀ ଆପଣ ଏଥିରେ ଲୁଣ ଦେବେ। ଏବେ ଆମେ ଆକୁ କଭର୍ କରିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଫୁଟିବାର 3ରୁ 4 ମିନିଟ୍ ହେଇଗଲାଣି ଆଉ ଏଇଠି ଆପଣ ଦେଖିପାରୁଥିବେ ଆମର ପାଳଙ୍ଗ ଶାଗ ମୁଗ ଡାଲିର ତରକାରୀ ରେଡ଼ି ହେଇଗଲାଣି। ଚାଲନ୍ତୁ ଆ ପାଇଁ ଗୋଟେ ତଡ଼କା ପ୍ରସ୍ତୁତ କରିନେବା। ଗୋଟେ ପ୍ୟାନ୍ରେ 1.5 ଚାମଚ ଘିଅକୁ ଗରମ କରିବା। ଘିଅ ଗରମ ହେଲା ପରେ ସେଥିରେ ଅଧ ଛୋଟ ଚାମଚ ଜିରା ପକାଇ ନେବା। ଗୋଟେ ବଡ଼ ଚାମଚ ଏମିତି ରସୁଣକୁ ଛୋଟ ଛୋଟ କରି କାଟିକି ନେଇଥିବେ, ପକାଇ ନେବେ। 4ଟି ଶୁଖିଲା ଲଙ୍କାକୁ ପକାଇ ନେବେ। ରସୁଣ ଶୁଖିଲା ଲଙ୍କାକୁ ଟିକେ ସମୟ ଭାଜି ନେବେ। ରସୁଣର ହାଲକା କଲର୍ ଚେଞ୍ଜ ହେଇ ଆସିଲେ ସେଥିରେ ଆମେ କ'ଣ କରିବା, କସୁରୀ ମେଥିକୁ ପକାଇବା। ଗୋଟେ ଛୋଟ ଚାମଚ କସୁରୀ ମେଥି ନେବେ, ତାକୁ ହାତରେ କ୍ରସ୍ କରିକି ପକାଇ ନେବେ। ରସୁଣର କଲର୍ ଚେଞ୍ଜ ହେଇ ଆସିଲେ ଫ୍ଲେମ୍କୁ ଅଫ୍ କରିନେବେ। ତାପରେ ସେଥିରେ ଅଧ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଦେଇଦେବେ। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ତଡ଼କା ସହିତ ଭଲ ଭାବେ ମିଶାଇ ନେବେ। ତାପରେ ତାକୁ ସାଙ୍ଗେ ସାଙ୍ଗେ ତରକାରୀରେ ଢାଳି ନେବେ। ଏବେ ଆମେ ତରକାରୀକୁ କଭର୍ କରିନେବା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ତାପରେ ଆମେ ତରକାରୀକୁ ଗରମା ଗରମ ସର୍ଭ କରିନେବା। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଏମିତି ଗୋଟା ମୁଗ ପାଳଙ୍ଗର ତରକାରୀ ପ୍ରସ୍ତୁତ କରିବା। ତାହେଲେ ଆଉ ଡେରି ନକରି ଆପଣ ବି ଘରେ ଏହାକୁ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ରେସିପିଟି ବହୁତ ହି ପସନ୍ଦ ଆସିଥିବ। ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।